ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି କି? କେବେ କରନ୍ତୁ ନାହିଁ ଏହି ୭ଟି ଭୁଲ। ପ୍ରିୟ ଦର୍ଶକ ବନ୍ଧୁ, କଣ ସେ ୭ଟି ଭୁଲ ବା ଆପାର୍ଟମେଣ୍ଟରେ ଆପଣ ରହିଲେ କଣ ସବୁ ବାସ୍ତୁ ନିୟମ ମାନିବାକୁ ପଡ଼େ, ସେ ବିଷୟରେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିଶ୍ଚୟ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ର ହେଉଛି ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ ବିଦ୍ୟା, ଯାହା ମାନବ ଜୀବନକୁ ପ୍ରକୃତିର ପଞ୍ଚଭୂତ ଭୂମି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ସହ ସମନ୍ୱୟ ରଖି ସମୃଦ୍ଧ କରିବାକୁ ଲକ୍ଷ୍ୟ ରଖିଛି। ପ୍ରାଚୀନ କାଳରେ ବାସ୍ତୁ ମୁଖ୍ୟତଃ ଭୂମି ଆଧାରିତ ଘର ଏବଂ ମନ୍ଦିର ନିର୍ମାଣ ଉପରେ ଆଧାରିତ ଥିଲା, କିନ୍ତୁ ଆଧୁନିକ ନଗର ଜୀବନରେ ବହୁତଳ କୋଠା ବା ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଏକ ଅନିବାର୍ଯ୍ୟ ବିକଳ୍ପ ହୋଇପଡ଼ିଛି। ଏହି ଭିଡ଼ିଓରେ ଆମେ ଜାଣିବା ବାସ୍ତୁ ଦୃଷ୍ଟିର ବହୁତଳ କୋଠାରେ ରହିବାର ସୁବିଧା ଅସୁବିଧା, ଯଦି ରହିବାକୁ ପଡ଼େ ତେବେ କେଉଁ ନିୟମ ମାନିବା ଉଚିତ, ଶୁଭ ନିୟମ ଗୁଡ଼ିକ ଏବଂ ଅଶୁଭ କାମ ଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା। ଏହି ଆଲୋଚନା ପ୍ରାଚୀନ ବାସ୍ତୁ ଗ୍ରନ୍ଥ ଏବଂ ଆଧୁନିକ ବାସ୍ତୁ ବିଶେଷଜ୍ଞ ମତାମତ ଉପରେ ଆଧାରିତ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଦୃଷ୍ଟିରୁ ବହୁ ତଳ କୋଠାରେ ରହିବା ଠିକ ନା ନୁହେଁ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରାଚୀନ କାଳରେ ବହୁତଳ କୋଠାର ଅସ୍ତିତ୍ୱ ନଥିବାରୁ ଏହାର ସିଧାସଳଖ ନିୟମ ନାହିଁ। କିନ୍ତୁ ବାସ୍ତୁର ମୂଳ ଉଦ୍ଦେଶ୍ୟ ହେଉଛି ଭୂମି ଶକ୍ତି ସହ ସମ୍ପର୍କ ରଖିବା, ଯାହା ବହୁ ତଳ କୋଠାରେ ଉଚ୍ଚ ଫ୍ଲୋରରେ ରହିବା ଦ୍ୱାରା କମିଯାଏ। ବାସ୍ତୁ ବିଶେଷଜ୍ଞ ମାନେ କହନ୍ତି ଯେ ଗ୍ରାଉଣ୍ଡ ଫ୍ଲୋରରେ ବା ତଳ ମହଲାରେ ରହିବା ଅଧିକ ଶୁଭ, କାରଣ ଏହା ଭୂମି ଏବଂ ପୃଥିବୀ ଶକ୍ତି ସହ ନିକଟ ସମ୍ପର୍କ ରଖେ। ଉପର ତାଲା ରହିବା ଦ୍ୱାରା ବାୟୁ ଏବଂ ଆକାଶ ତତ୍ତ୍ୱ ଅଧିକ ହୁଏ, ଯାହା ଅସ୍ଥିରତା, ଚିନ୍ତା ଏବଂ ଅନିଦ୍ରା ଆଦି ସମସ୍ୟା ସୃଷ୍ଟି କରିପାରେ। ତେଣୁ ବାସ୍ତୁ ଦୃଷ୍ଟିରୁ ବହୁତଳ କୋଠାରେ ରହିବା ପୂର୍ଣ୍ଣ ରୂପେ ଠିକ ନୁହେଁ, କିନ୍ତୁ ଆଧୁନିକ ଜୀବନରେ ଏହା ଅନିବାର୍ଯ୍ୟ ହୋଇପଡ଼ିଛି। ଆଧୁନିକ ବାସ୍ତୁ ବିଶେଷଜ୍ଞମାନେ ଏହାକୁ ଗ୍ରହଣ କରିନେଇ ନିୟମ ତିଆରି କରିଛନ୍ତି, ଯାହାଦ୍ୱାରା ନକାରାତ୍ମକ ପ୍ରଭାବକୁ ହ୍ରାସ କରାଯାଇ ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ବହୁତଳ କୋଠାରେ ରହିବା ପାଇଁ ବାସ୍ତୁ ନିୟମ। ଯଦି ବହୁତଳ କୋଠାରେ ରହିବାକୁ ପଡ଼େ, ତେବେ ବାସ୍ତୁ ନିୟମ ଗୁଡ଼ିକ ଯଥାସମ୍ଭବ ପାଳନ କରି ନକାରାତ୍ମକ ଶକ୍ତିକୁ ହ୍ରାସ କରାଯାଇପାରିବ। ଏହି ନିୟମ ଗୁଡ଼ିକ ବିଲ୍ଡିଂ ବାଛିବା ବା ଚୟନ କରିବା, ଯଦି ଆମେ କହିବା ଫ୍ଲାଟ ଚୟନ ଏବଂ ଯଦି କରିବା ଇଣ୍ଟେରିୟର ବିନ୍ୟାସ ଉପରେ ଆଧାରିତ ମୁଖ୍ୟ ନିୟମ ଗୁଡ଼ିକ ହେଉଛି ବିଲ୍ଡିଂ, ପ୍ଲଟ ଏବଂ ପରିପାର୍ଶ୍ୱ। ପ୍ଲଟ ସ୍କୋୟାରର ବା ରେକ୍ଟାଙ୍ଗୁଲାର ସାଇଜ ହେବା ଉଚିତ, ଟ୍ରାଏଙ୍ଗୁଲାର ବା ତ୍ରିଭୁଜ ଆକାର ନୁହେଁ। ବିଲ୍ଡିଂ ପାଖରେ ନଦୀ ବା ଜଳାଶୟ ଉତ୍ତର ବା ପୂର୍ବ ଦିଗରେ ଥିଲେ ଆପଣଙ୍କୁ ଶୁଭ, କିନ୍ତୁ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମରେ ଥିଲେ ଭଲ। ବିଲ୍ଡିଂର ପ୍ରବେଶ ପଥ ବା ପୂର୍ବ ବା ଉତ୍ତର ଦିଗକୁ ମୁହଁ କରିବା ଉଚିତ। ନର୍ଥ ଇଷ୍ଟରେ ଓପନ ସ୍ପେସ୍ ଏବଂ ସୋଫା ରଖିବା ଶୁଭ ହେବ। ଫ୍ଲୋର ଚୟନ: ଗ୍ରାଉଣ୍ଡ ବା ନିମ୍ନ ଫ୍ଲୋର, ପ୍ରଥମ ବା ଦ୍ୱିତୀୟ ଫ୍ଲୋର ଅଧିକ ଶୁଭ, କାରଣ ଏହା ଭୂମି ଶକ୍ତିର ନିକଟରେ ଥାଏ। ଉପର ତାଲାରେ ରହିବା ଦ୍ୱାରା ବାୟୁତତ୍ତ୍ୱ ଅଧିକ ହୁଏ, ଯାହା ଅସ୍ଥିରତା ଆଣିପାରେ। ବାସ୍ତୁ ଅନୁସାରେ ଫ୍ଲୋର ନମ୍ବର ଯେପରିକି 1, 2, 4, 5, 7, 8 ଆଦି ଶୁଭ ସଂଖ୍ୟା ଆଧାରିତ ହେବା ଉଚିତ। ଫ୍ଲାଟ୍ ଇଣ୍ଟେରିୟର, ଫ୍ଲାଟ୍ର ପ୍ରବେଶ ଦ୍ୱାର ପୂର୍ବ ଉତ୍ତର ବା ଉତ୍ତର ପୂର୍ବ ଦିଗକୁ ମୁହଁ କରିବା ଉଚିତ। ସେଇଭଳି ସ୍ଥିତିରେ କିଚେନ ଦକ୍ଷିଣ ପୂର୍ବରେ, ବେଡରୁମ୍ ଦକ୍ଷିଣ ପଶ୍ଚିମରେ, ପୂଜା ଘର ଉତ୍ତର ପୂର୍ବରେ ଏବଂ ଟଏଲେଟ୍ ଯଦି କହିବା ଉତ୍ତର ପୂର୍ବରେ ବା ଟଏଲେଟ୍ ଦକ୍ଷିଣ, ଯଦି ଆମେ କହିବା ଟଏଲେଟ୍ ଆପଣଙ୍କର କେଉଁଠି ନା ଆପଣଙ୍କର ପଶ୍ଚିମ ଏବଂ ଉତ୍ତର ଦିଗରେ ରଖିବା ଆପଣଙ୍କ ପାଇଁ ଶୁଭ ହେବ। ଏହି ବାସ୍ତୁ ନିୟମ ମାନିଲେ, ବହୁତଳ କୋଠାରେ ରହିବା ସମୟରେ ଏହି ନିୟମ ଗୁଡ଼ିକ ମାନିଲେ ଶୁଭ ପରିମାଣ ମିଳେ, ଯେପରିକି ସମୃଦ୍ଧି, ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତ ମିଳିଥାଏ। ବିଲ୍ଡିଂର ନର୍ଥ ଇଷ୍ଟରେ ଓପନ ସ୍ପେସ୍ ଏବଂ ସୋଫା ରଖନ୍ତୁ। ଏହା ସୂର୍ଯ୍ୟ ଶକ୍ତିକୁ ପ୍ରଭାବ ସହଜ କରେ। ଫ୍ଲାଟର ପ୍ରବେଶ ଦ୍ୱାର ପୂର୍ବ ବା ଉତ୍ତର ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। କିଚେନରେ ପ୍ରେସର କୁକର ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ ଏବଂ ରାନ୍ଧିବା ସମୟରେ ପୂର୍ବ ଦିଗକୁ ମୁହଁ କରନ୍ତୁ। ବେଡରୁମ୍ ଦକ୍ଷିଣ ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ, ଯାହାଫଳରେ ଭଲ ନିଦ ହୋଇଥାଏ। ପୂଜା ଘର ଉତ୍ତର ପୂର୍ବରେ ରଖିବା ଉଚିତ। ପ୍ରାର୍ଥନା କରିବା ବେଳେ ପୂର୍ବକୁ ମୁହଁ କରନ୍ତୁ। ବାଲକୁନିରେ କିଛି ଗଛ ଲଗାନ୍ତୁ। ଏହାକୁ ଯେତେ ଅଧିକ ଖୋଲା ରଖନ୍ତୁ, ଯାହାଫଳରେ କି ବାୟୁ ପ୍ରଭାବ ଭଲ ହେବ। ବିଲ୍ଡିଂର ଦକ୍ଷିଣ ପଶ୍ଚିମ ଦିଗରେ ହେଭି ଷ୍ଟ୍ରକ୍ ରଖନ୍ତୁ। ଏହା ସ୍ଥିରତା ଆଣିଥାଏ। ଏହିସବୁ କାମ କଲେ ଅଶୁଭ। ଏହି କାମ ଗୁଡ଼ିକ କଲେ ନକାରାତ୍ମକ ପ୍ରଭାବ ପଡ଼ିପାରେ, ନ କଲେ ପ୍ରଭାବ ପଡ଼ିପାରେ, ଯେପରିକି ଆର୍ଥିକ କ୍ଷତି, ସ୍ୱାସ୍ଥ୍ୟ ସମସ୍ୟା ବା ପାରିବାରିକ କଳହ ସୃଷ୍ଟି ହୁଏ। ଯଦି ଆପଣଙ୍କର ପ୍ରବେଶ ଦ୍ୱାର ଦକ୍ଷିଣ ବା ଦକ୍ଷିଣ ପଶ୍ଚିମରେ ରଖିବା, ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିବ। କିଚେନରେ ପ୍ରବେଶ ମୁହଁ ଉତ୍ତର ପୂର୍ବ ଦିଗ ରହିଲେ ଏହା ସ୍ୱାସ୍ଥ୍ୟ ନଷ୍ଟ କରିଥାଏ। ଟଏଲେଟକୁ ଉତ୍ତର ପୂର୍ବ ବା କିଚେନ ପାଖରେ ରଖିଲେ ଏହା ଅଶୁଭ ହୋଇଥାଏ। ବେଡରୁମ୍ ହେଡ୍ ଉତ୍ତରକୁ ରଖିବା, ବେଡରୁମରେ ଆପଣଙ୍କର ଯଦି ବେଡକୁ ଆମେ ଉତ୍ତରକୁ ରଖିବା ବା ଦର୍ପଣଟିଏ ବେଡ୍ ଫେସିଂ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ବିଲ୍ଡିଂ ପାଖରେ ଦକ୍ଷିଣ ପଟେ ଜଳାଶୟ ବା ଉତ୍ତର ପୂର୍ବରେ ହେଭି ଷ୍ଟ୍ରକର ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଅବାଗିଆ ଆକାରର ପ୍ଲଟ କିମ୍ବା ଫ୍ଲାଟ ଟିଏ ଅବାଗିଆ ଆକାରର ହୋଇଥିଲେ ଏହା ଅନିଷ୍ଟ କରିଥାଏ। ଓପନ ସ୍ପେସ୍ ସାଉଥ ୱେଷ୍ଟରେ ରଖିବା ବା ଯଦି ଆମେ କହିବା ସ୍ଲୋପ ସାଉଥ ୱେଷ୍ଟରେ ରଖିବାର ଦ୍ୱାରା ଅନିଷ୍ଟ ହୋଇଥାଏ। ବହୁତଳର କୋଠାରେ ରହିବା ଆଧୁନିକ ଜୀବନର ଏକ ଅଂଶ ହୋଇପଡ଼ିଛି, କିନ୍ତୁ ବାସ୍ତୁ ନିୟମ ଗୁଡ଼ିକ ପାଳନ କରି ଏହାକୁ ଶୁଭ କରାଯାଇପାରିବ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ହ୍ରାସ ହୋଇ ସକାରାତ୍ମକ ଶକ୍ତି ବଢ଼େ। ଯଦି ସମ୍ଭବ, ବାସ୍ତୁ ବିଶେଷଜ୍ଞ ପରାମର୍ଶ ନେବା ଉଚିତ। ବାସ୍ତୁ କେବଳ ନିୟମ ନୁହେଁ, ବରଂ ପ୍ରକୃତି ସହ ସମନ୍ୱୟ ଏକ କଳା, ଯାହା ଜୀବନକୁ ସମୃଦ୍ଧି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।